ଖଲ୍ଲିକୋଟ ଜୁନିୟର କଲେଜରେ ଛାତ୍ରଛାତ୍ରୀଙ୍କ ଅଶାନ୍ତି। କଲେଜର ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଖଲ୍ଲିକୋଟ ମହାବିଦ୍ୟାଳୟ ଓଡ଼ିଶାର ଏକ ଅଗ୍ରଣୀ ମହାବିଦ୍ୟାଳୟ ହୋଇଥିବାରୁ ଯୁକ୍ତ 2 ଠାରୁ ଯୁକ୍ତ 3 ଓ ପିଜି ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଛାତ୍ରଛାତ୍ରୀମାନେ ମୌଳିକ ସୁବିଧା ପାଇପାରୁନଥିବାରୁ ଶିକ୍ଷାଦାନ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ଯୁକ୍ତ 2 ଓ 3 ଛାତ୍ରଛାତ୍ରୀଙ୍କ ପାଇଁ କଲେଜରେ କମନ ରୁମ୍ ନଥିବା ବେଳେ ରାସ୍ତା ଉପରେ ସମୟ କାଟୁଛନ୍ତି ଛାତ୍ରଛାତ୍ରୀ। ଏହାସହ ପିଇବା ପାଣିର ସୁବିଧା ନଥିବା, ଯୁକ୍ତ 2ରେ ପାଠ ପଢ଼ିବା ପାଇଁ ଶ୍ରେଣୀଗୃହର ଅଭାବ, ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ବିକାଶ ନିମନ୍ତେ ଖେଳ ଉପକରଣ ନଥିବା, କ୍ରୀଡ଼ା ତାଲିମ ପାଇଁ କ୍ରୀଡ଼ା ଶିକ୍ଷକ ନଥିବା, କଲେଜର ଶୌଚାଳୟ ଅଭାବ ଇତ୍ୟାଦି ଦାବି ନେଇ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ବହୁବାର ଦାବି ହେବା ସତ୍ତ୍ୱେ ମଧ୍ୟ ଏସବୁ ସମସ୍ୟାର ସମାଧାନ ହେଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିବା ସହ ଏକ ଦାବିପତ୍ର କଲେଜ କର୍ତ୍ତୃପକ୍ଷ ଓ ବିଧାୟକଙ୍କୁ ପ୍ରଦାନ କରିଛନ୍ତି।
ଆମର ଖଲ୍ଲିକୋଟ ଜୁନିୟର କଲେଜ ଆଣ୍ଡ ଆମର କଲେଜ ସେକ୍ରେଟାରୀ। ଆମ ଖଲ୍ଲିକୋଟ ଜୁନିୟର କଲେଜରେ ପିଇବା ପାଇଁ ପାଣି ବ୍ୟବସ୍ଥା ନାହିଁ। ଗୋଟେ ଏକ୍ୱାଗାର୍ଡ଼ 3000 ପିଲା। ପ୍ରିନ୍ସିପାଲକୁ କହିଲେ, ପ୍ରିନ୍ସିପାଲ କହୁଛନ୍ତି ଯେ ତୁମେ ଗୋଟେ ଏକ୍ୱାଗାର୍ଡ଼ରୁ ହିଁ ସବୁ ପାଣି ପିଇବ। ତା ଗୋଟେ ଥରରେ ମିନିମମ୍ 10ଟା 20ଟା ପିଲା ତ ଯିଏ ନା, ତାହେଲେ ଗୋଟେ ଏକ୍ୱାଗାର୍ଡ଼ ପଛରେ କ'ଣ ଲାଇନ୍ ଲଗେଇ 100ଟା ପିଲା? ଆଉ ତିନିଟା ଚାରିଟା ଏକ୍ୱାଗାର୍ଡ଼ ଦରକାର। ଆମର କମନ୍ ରୁମ୍ ଖୋଲା ହେଉନି। କମନ୍ ରୁମ୍ ଖୋଲା ନହେଲେ ଆମର ପିଲାମାନେ ସବୁ ରାସ୍ତାରେ ରହିବାକୁ ପଡ଼ୁଛି। ତ ରାସ୍ତାରେ ରହିଲେ ଆମର ସବୁବେଳେ ପ୍ରୋବ୍ଲେମ୍ ହେଉଛି। କ'ଣ ନା କହୁଛନ୍ତି ଖଲ୍ଲିକୋଟ ପିଲାମାନେ ହାଙ୍ଗାମା କରୁଛନ୍ତି। ତାହେଲେ କମନ୍ ରୁମ୍ଟା ଖୋଲନ୍ତୁ, ଆମ ପିଲାମାନେ ସବୁ ସେଇଠି ବସିବେ। ଆମେ ପ୍ରିନ୍ସିପାଲ ଆମର କ'ଣ କ'ଣ ପ୍ରୋବ୍ଲେମ୍ କହିଲୁ, ପ୍ରିନ୍ସିପାଲ କହୁଛନ୍ତି ଏଟା କିଛି ହେବନି। ଆମର କଲେଜର ଡେଭଲପମେଣ୍ଟ ପାଇଁ ବୋଲି 15 କରୋଡ଼ ରୁପିସ୍ ଅଛି ବୋଲି ଆମକୁ ଶୁଣାଯାଉଛି, କିନ୍ତୁ ପ୍ରିନ୍ସିପାଲ କହୁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ହାତରେ, ଆମେ କିଛି କରିପାରୁନୁ। ଆମର କମନ୍ ରୁମ୍ ଖୋଲା ହଉ, ବ୍ରିଜ୍ ଖୋଲା ହଉ, ଶୌଚାଳୟ ଖୋଲା ହଉ, ଅଡ଼ିଟୋରିୟମ୍ ଗୋଟେ ହଉ, welcome function ହଉ, ପିଲାମାନଙ୍କର NCC sport ହଉ ଏନକରେଜ୍ ପାଇଁ। ହଁ, ଆଜି ଆମେ ଦାବିପତ୍ର ଦେଇକିରି ଆମେ ନୋଟିସ୍ ମଧ୍ୟ ଦେଲୁ, କିନ୍ତୁ ପ୍ରିନ୍ସିପାଲ କିଛି ଆକ୍ସନ୍ ନେଉନାହାନ୍ତି।